ସୁଭଦ୍ରା ସଚେତନତା ରାଲିରେ ମହିଳାମାନେ ଝୁରି ହେଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ କହୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯାହା କରିଛନ୍ତି ତାହା ଆଉ କେଉଁ ସରକାର ମଧ୍ୟ କରିପାରିବେ ନାହିଁ। ନବୀନଙ୍କ ଷ୍ଟ୍ରାଟେଜି ଭଲ ଥିଲା ଏବଂ ଯେଉଁ ଯୋଜନାଗୁଡ଼ିକ ହେଉଥିଲା ସେ ସିଧାସଳଖ ମହିଳାଙ୍କ ପାଖକୁ ପହଞ୍ଚୁଥିଲା। ତେବେ ସୁଭଦ୍ରା ଯୋଜନା କଥା ଦେଖନ୍ତୁ, ମହିଳାମାନଙ୍କୁ 50,000 ଟଙ୍କା ଏକା ସାଙ୍ଗରେ ଦେବ ବୋଲି ଘୋଷଣା କରିଥିଲା ବିଜେପି ସରକାର। କିନ୍ତୁ ପ୍ରତିବର୍ଷ 10,000 ଲେଖାଏଁ ଟଙ୍କା ଦେବ ମହିଳାମାନଙ୍କୁ। ତେବେ ମହିଳାମାନେ କହୁଛନ୍ତି, ଏହି ଅର୍ଥ ଆମ ସ୍ୱାବଲମ୍ବୀ ହୋଇପାରିବୁ ନାହିଁ ଏହି ଅର୍ଥରେ। ଆମକୁ ଯଦି ଏକା ସହିତ 50,000 ଟଙ୍କା ଦିଆଯାଇଥାନ୍ତା, ଆମେ କୌଣସି କାର୍ଯ୍ୟରେ ଲଗାଇ ପାରିଥାନ୍ତୁ। ତେବେ ମୋହନ ମାଝୀଙ୍କ ଉପରେ ଆକ୍ରୋଶ ପ୍ରକାଶ କରିଛନ୍ତି ମହିଳାମାନେ। ଏପଟେ ମହିଳାମାନଙ୍କ କଥାକୁ ନେଇ ନବୀନ ଏବଂ ମୋହନ ମାଝୀ ମୁହାଁମୁହିଁ ହେଲେଣି। ନବୀନ ପଟ୍ଟନାୟକ ତ କହିଲେଣି ମହିଳାମାନଙ୍କୁ ଏକା ସହିତ 50,000 ଟଙ୍କା ଦିଅ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କର। ତେବେ 60 ବର୍ଷର ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ କାନ୍ଦି ଉଠିଲେଣି ନବୀନ। ନବୀନ କହୁଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ କ'ଣ ମଣିଷ ନୁହନ୍ତି? ସେମାନଙ୍କୁ ବି ମିଳୁ 50,000 ଟଙ୍କା। ତେବେ ମହିଳାମାନେ କହୁଛନ୍ତି, ନବୀନ ପଟ୍ଟନାୟକ ଆଜି ଯଦି ଥାଆନ୍ତେ ତେବେ ସମସ୍ତଙ୍କୁ ପଇସା ଦେଇଥାନ୍ତେ। ସୁଭଦ୍ରା ଯୋଜନା 50,000 ଟଙ୍କାରୁ 60 ବର୍ଷରୁ ଉର୍ଦ୍ଧ୍ୱ ବାଦ୍ ପଡ଼ିବା ପରେ ଏମିତି ଷ୍ଟ୍ରାଟେଜି ଆସିଛି। ତେବେ ମହିଳାମାନେ କହିଛନ୍ତି, ପୂର୍ବତନ ନବୀନ ପଟ୍ଟନାୟକ ଯାହା ଥିଲେ ଭଲ ଥିଲେ। ସୁଭଦ୍ରା ସଚେତନତା ରାଲିରେ ଆସି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରି ହେଲେ ମହିଳା। ନବୀନଙ୍କ ଯୋଜନା ଭଲ ଥିଲା ବୋଲି କହିଲେ ଏବଂ ପୂର୍ବ ସରକାରଙ୍କୁ ମନେ ପକାଇଲେ। କହିଲେ, ନବୀନ ପଟ୍ଟନାୟକ ଯଦି ଆଜି ଥାଆନ୍ତେ ସୁଭଦ୍ରା ଯୋଜନାରେ ସବୁ ମହିଳାମାନେ 50,000 ଟଙ୍କା ପାଇଥାନ୍ତେ। ତେବେ ବିଜେପିର ଷ୍ଟ୍ରାଟେଜିରେ ସମସ୍ତଙ୍କ ପାଇଁ 50,000 ଟଙ୍କା ମିଳିନି। ତେବେ ଗତକାଲିଠାରୁ ମହିଳାମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଇ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଏହି ଅନୁସାରେ ଟେଷ୍ଟିଂ କରିଛନ୍ତି ଯେ ଯାହା ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିବ, ସେମାନେ ସୁଭଦ୍ରା ଯୋଜନାରେ କିଛିଟା ପଇସା ପାଇବାକୁ ହକଦାର ହେବେ। ତେବେ ଏଥିନେଇ ପଇସା ଆସିସାରିଲା ପରେ ସୁଭଦ୍ରା ଯୋଜନାକୁ ନେଇ ଏବେ ମଧ୍ୟ ବହୁତ ବଡ଼ ବଡ଼ କ୍ରେଜ୍ ମଧ୍ୟ ଲାଗିଥିବା ମିଳିବାକୁ କହିଛନ୍ତି ପ୍ରଭାତୀ ପରିଡ଼ା।